ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଗୋଟିଏ ଭିଡ଼ିଓ ଏବେ ଏଣ୍ଡ କଲି, ତ ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଯେମିତିକି ଲାଷ୍ଟ ଭିଡ଼ିଓରେ କହିଲି, ଆଜି ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବାରିପଦା, କେବଳ ମୁଁ ଅଛି। ସିତୁନ୍ତା ସ୍କୁଲ ଯାଇଛି, ମାଉସୀ ଆମର କାମ କରୁଛି, ରମନା ଡ୍ୟୁଟି ଯାଇଛନ୍ତି। ତ ଏବେ ମୋର କାମ ହେଲା, ମୁଁ ଯାଉଛି, ମାଉସୀ ତାର କ'ଣ ପରିବା କାଟୁଛି, ଡାଲମା ହବ ବୋଲି ସେତୁନ କହିଯାଇଥିଲା, କାହିଁକିନା ସାଧା ଆଜି ହବ ଶନିବାର। ଆଉ ମୁଁ ଯାଉଛି ରୁଟି କରିବି ଆଉ ଭଜା ଟିକେ କରିଦେବା, ଆମର ଖାଇଦେବୁ, ବାସ୍ ସେତିକି। ରମ ଆସିକି ପହଞ୍ଚିବା ଆଉ ଟିକେ ପରେ, କାହିଁକିନା ସେ ଡ୍ୟୁଟି ଯାଇଥିଲେ ରାତିରୁ, ଆଉ ଟିକେ ପରେ ଆସିକି ପହଞ୍ଚିବେ, ସିଏ ବି ଆସିକି ଖାଇବେ। ତ ଯାଉଛି କ'ଣ କରିବି। ଆଉ ଗତକାଲି ତ ଘରକୁ ଯାଇଥିଲି, ଯାହା ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ, ମୋ ମାମାର ଦେହ ଖରାପ ଅଛି ରହୁଛି, ସେଥିପାଇଁ ଟିକେ ଦେଖିବାକୁ ଯାଇଥିଲି। ମମି ବାପା ବହୁତ ଦିନ ଯାଇନାହାନ୍ତି, ଦେଇ ଦେଖିକି ଆସିଲେ। ଆଉ ଆସିଲା ବେଳେ ହଠାତ୍ ଡିସାଇଡ଼୍ ହେଲା କି ବାରିପଦା ଯିବା ପାଇଁ। ଆକ୍ଚୁଆଲି ହଜବେଣ୍ଡ ଯାଇଥାନ୍ତେ, ଏକା ଏକଲା ବାରିପଦା ଯାଇଥାନ୍ତେ, ମାଉସୀଙ୍କର ଯେଉଁ ଦେହ ଖରାପ ଅଛି। କିନ୍ତୁ ମୁଁ କହିଲି, ଯେହେତୁ ତମେ ଅଛ, କାର୍ ଯାଉଛି, ଟିକେ ମମି ବାପା ଯାଆନ୍ତୁ, ବୁଲି ଆସନ୍ତୁ, ସେମାନେ ବହୁତ ଦିନ ଯାଇନାହାନ୍ତି, ଯାହାହେଲେ ବି ତାଙ୍କ ଭଉଣୀ ଟିକେ ଦେଖି ଆସିବେ। ଆଉ ସେଥିପାଇଁ ସକାଳୁ ସକାଳୁ ସେମାନେ ବାହାରି ଯାଇଛନ୍ତି କାହିଁକିନା ଭଦ୍ରକରୁ ବାରିପଦା ବହୁତ ବହୁତ ବାଟ, ଯିବେ ପୁଣି ଆସି ଫେରିବେ ନା ସେମାନେ ଆଜି, ସେଥିପାଇଁ ଜଲ୍ଦି ଯାଇଛନ୍ତି। ଛୁଆ ବି ଆମର ପଳେଇଛି, ଛୁଆ ଆମର ଉଠିଲେଣି ଆଜି 5ଟା ବେଳୁ ବାରିପଦା ଯିବେ ବୋଲି। ତ ମୁଁ ଯାଇନାହିଁ। ମୁଁ କାହିଁକି ଯାଇନାହିଁ ନା, ମୋର ଆଜି ଦାନ୍ତ ଟିକେ ଉପଡ଼ା ହବ। ମୋର ଦାନ୍ତ ପୋକ ଖାଇଯାଇଛି, ତ ସେ ଦାନ୍ତ ଏବେ ଯିବି ଉପାଡ଼ିବାକୁ, ଦାନ୍ତ ଯିବି ଉପାଡ଼ିବାକୁ। 9ଟା ବେଳେ ଫୋନ୍ କରିବି, ଟାଇମ୍ ହେଇଗଲା ଆସି 8:55। ଫୋନ୍ କରି ଗୋଟେ ଆପଏଣ୍ଟମେଣ୍ଟ ନେଇ ଦାନ୍ତ ଉପାଡ଼ିବାକୁ ଯିବି। ତ ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରୁଛେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ କରିବେନି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, କିଏ କ'ଣ କରୁଛି, କିଏ କ'ଣ ସେ ଆମ ମାଉସୀ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ତ ମାଉସୀ ବସିକି ଆମର ପରିବା କାଟୁଛି ଆଉ ମସଲା ତାର କ'ଣ ଶୀତ ଦେଇଥିଲା ଛଡ଼ଉଛି, ମାନେ ଅଦା ରସୁଣ ଛଡ଼ଉଛି, ପେଷ୍ଟ ହବ, ଆଉ ପରିବା କାଟୁଛି। ମୁଁ ମୋର ଆସିଗଲି ଏବେ ରୁଟି କରିବାକୁ। ତ ଯାଉଛି ଫଟାଫଟ ରୁଟି କରିକି ରଖିଦିଏ। ଆଉ ଆଳୁ ଭଜା ସେ ତାର ପଖାଳ ଦେଇ ଖାଇବ ମାଉସୀ, ଆଳୁ ଭଜା ଅଛି। ତ ଆଳୁ ସିଝାକୁ ମୁଁ ଯାଉଛି ଟିକେ ଝୋଳ କରିଦିଏ ଗୁଣ୍ଡ ମସଲା ଦେଇକି, ଦେଲେ ରମ ବି ଆସିଲେ ଖାଇଦେବେ, ମୁଁ ବି ଖାଇଦେବି, ବାସ୍ ହେଇଗଲା ଆମର। ସିତୁନ ତାର ଆସିକି ଯଦି ଖାଇବ ଖାଇବ, ତମେ ରୁଟି ଦିଟା ରଖିଦେବି। ଆଉ ତ ମେନ୍ କଥା ଏବେ କେତେବେଳେ ମୁଁ ଯିବି ଦାନ୍ତ ପଡ଼ିବାକୁ, ଏଇଟା ହେଲା ଗୋଟେ ମେନ୍ ଜିନିଷ ଏବେ ଅଛି। ଟିକେ ଫୋନ୍ କରି ପଚାରିବା କେତେବେଳେ ଯିବା। ଆଉ ମାଉସୀ ତା ସେଠି ଗଜର ଗଜର ହଉଛି, ତା ନାତି ନାତୁଣୀ ସବୁ ଆସିଛନ୍ତି, ଗଜର ଗଜର ହଉଛି। ତ ଖରାରେ କାହିଁ ବସୁଛୁ? ଏ ଛୁଆଟା ଖରାରେ କାହିଁ ବସୁଛି? ଯାଉନୁ ସେପଟେ ଖେଳିବୁ। ଲକ୍ଷ୍ମୀପ୍ରିୟା ଭଲ ହେଁ, ଲକ୍ଷ୍ମୀପ୍ରିୟା ଭଲ ନା ଭଲ ନୁହେଁ କହ? ଗେଞ୍ଜି ନଦୀ ହେଇଯାଉନ, ଏଇ ତ ମା ପରେ ନଦୀ ହେଇଯାଅ, ନହେଲେ ତାକୁ ଚାପି ଦିଅ। ତ ମାଉସୀର ନାତି ନାତୁଣୀ ଆସିଛନ୍ତି ବୁଲିବାକୁ। ଆକ୍ଚୁଆଲି ବୁଲିବାକୁ ନାହିଁ, ତାର ଯୋଉ ସୁଭଦ୍ରା ଯୋଜନାରେ ପଇସା ପକେଇଥିଲା ସେ ପାଇନାହିଁ। ତ ତାକୁ ମୁଁ କହିଲି ଯା ତ କାଗଜଟା ଆମେ ଚେକ୍ କରିବା କ'ଣ ହେଇଛି, ସେଇଟା ନେଇକି ଆସିଛନ୍ତି, ବସୁଛନ୍ତି ଛୁଆଗୁଡ଼ା ଖେଳୁଛନ୍ତି। ଆଉ ତ ସାଙ୍ଗମାନେ, ମୋର ରୁଟି କରା ସରିଲା, ଆଳୁ ଭଜା ଅଛି, ଖାଲି ଗରମ ହେବ। ମାଉସୀ ଖାଇଲାନି, ପଳେଇଲା, ତାର ତା ପାଇଁ ରଖିଥିଲି ଆଳୁ ଭଜା। ଯାଉଛି ମାଉସୀ ତାର ଦଳ ବଳ ସୈନ୍ୟ ଧରିକି ଚାଲିଛି, ଦେଖାଉଛି। ଏଇ ଦେଖନ୍ତୁ, ମାଉସୀ ତାର ନାତି ନାତୁଣୀ ଆଉ ଜଣେ କିଏ ତାଙ୍କ ଝିଅ ଆସିଛି, ନେଇକି ଚାଲିଛି। ତ ସେ ତା ନାତି ନାତୁଣୀ ବ୍ୟସ୍ତ କରିଲେ, ତେଣୁ ସେ ପଖାଳ ଖାଇଲାନି, ପଳେଇଲା। ତାର ସୁଭଦ୍ରା ଫର୍ମ ଧରି ଦେଇକି ଯାଇଛି, ଚେକିଂ କରାଯିବ ଯେ କାହିଁକି ପଇସା ତାର ଆସିଲା ନାହିଁ। ତ ସେଇଟା ଦେଖିବା ପଛ ଚେକିଂ କରିବି। ଆଉ ଭଜା ତ ରହିଗଲା, ସେଇଟା ଦେଖିବା, ରୁଟି ତ କରିଦେଇଛି ଏକାଥରେ। ରମର ଆସିଲେ ଖାଇବୁ। ମୁଁ ଯାଉଛି, ଆଳୁ ସିଝା ଅଛି, ତାକୁ ଟିକେ ମସଲା ଦେଇକି ପାଣିଆ ପାଣିଆ ଝୋଳ କରିଦିଏ, ହେଲେ ଭଲ ଲାଗିବ। ତ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇଯାଇଛି, 12ଟା ବେଳକୁ ଯିବି ଦାନ୍ତ ଉପାଡ଼ିବାକୁ। ଆଉ କିଛି ଖାଇପାରିବିନି, ତେଣୁ ତା ପୂର୍ବରୁ ମେଞ୍ଚେ ଖାଇଦେଇକି ଯିବି ଦାନ୍ତ ଉପାଡ଼ିବାକୁ, କାରଣ ଦାନ୍ତ ଉପାଡ଼ିଲା ପରେ ଆଉ ତ ଖାଇପାରିବିନି, ଆଉ ଦୁଃଖ ଯିବ ଜୀବନରେ। ଆଉ ତ ଯାଉଛି ଏବେ ଟିକେ ମାଉସୀର ଚେକ୍ କରିବି ତାର ସୁଭଦ୍ରା ଯୋଜନା, ନହେଲେ ତାକୁ ନେଇକି ଯିବି ଜନସେବା କେନ୍ଦ୍ର ଟିକେ ଦେଇ ତାକୁ ଟିକେ ସାହାଯ୍ୟ କରିଦେବା। ଆଉ ରୁଟି କରିକି ଆସିଲା ପରେ ବହୁତ ଗରମ ଲାଗୁଛି, ଏବେ 9:20 ହେଇଛି। ଟିକେ 10 ମିନିଟ୍ ରେଷ୍ଟ ନେଇ ଯିବି। ଆଉ ଆଳୁ ତରକାରୀ କରି ରଖିଦେବି, ସେ ପରିବା ପତ୍ର କାଟି ଦେଇଛି। ଯଦି ଆସିକି ଡାଲମା କରିହେବ କରିହେବ, ନହେଲେ ଗୋଟେ ମିଲ୍ ନେଇ ଆସିଲେ ମନ୍ଦିରରୁ ସିତୁନ ଆଉ ମୁଁ ଖାଇଦେବେ। ଦେଖାଯାଉ କ'ଣ ହେଉଛି। ଆଳୁ ତରକାରୀ ମୋର ହେଇଗଲାଣି, ଆଉ ରମୁ ବି ଆସିଗଲେଣି ଡ୍ୟୁଟିରୁ। ତ ଏବେ ଆମେ ଭୋଜନ କରିବା। ମାଉସୀ କ'ଣ କହିବି ତା କଥା, ସେ ତ ପଳେଇଛି, ନ ଖାଇକି ଯାଉ ତାର, ଆଉ କିଛି ତ କରିହେବନି। ଆଉ ତରକାରୀଟା ପୁରା ବାସ୍ନା ବଢ଼ିଆ ଆସୁଛି। ଧଣିଆ ପତ୍ର ଟିକେ ଅଛି, ଆଣି ପକେଇ ଏମିତି ସ୍ପ୍ରିଙ୍କଲ୍ କରିଦିଆଯିବ, ଆଉ ତା ସ୍ମେଲ୍ ବଢ଼ିଆ ଆସିବ। ଆଉ ରମୁ ଆସିକି ଏବେ ବସିଛନ୍ତି ନିଜର ଗୋଡ଼ ହାତ ମୁହଁ ଧୋଇ। ଖାଇବା ଆମେ 2 ଜଣ ଏବେ। ଆଉ ଆମର ଲାଇନ୍ ନାହିଁ, ପାୱାର କଟ୍ ହେଇଛି, ଆସିବ ଯାଇକି 3ଟା ବେଳକୁ। ତ ତା ଭିତରେ ମୁଁ ବହୁତ କାମ ମୋର ଅଛି। ଭାତ ବସେଇବି, ଡାଲମା ବସେଇବି, ଭଜା କରିବି, କରିଦେଇ ଏକାଥରେ ଯିବି ଦାନ୍ତ ପଡ଼ିବ। ଆସିଲେ ମୁଁ ତ ଖାଇବିନି, କିନ୍ତୁ ସେଇମାନେ ଯାହା ଗିଳିବେ। ଆଉ ତ ଆଳୁ ତରକାରୀ ପୁରା ରେଡ଼ି। ଏତିକି ଝୋଳ ରଖିବା, ବଢ଼ିଆ ବାସ୍ନା ହେଉଛି। ଖାଇଦେବା। ଖାଇଦେଇକି ପୁଣି ମୁଁ ଯାଉଛି ଏବେ ଭାତ ଚାଉଳ ଆଣିବି, ଭାତ ବସେଇବି। ଭାତ କେମିତି ଢାଙ୍କିବି ଭଗବାନ, ଏଡ଼େ ବଡ଼ କରେଇ କୋଡ଼େ ଟିକେ ଛୋଟ। ଠିକ୍ ଅଛି, ତ ଭାତ ଡେକ୍ଚି ନେଇକି ଯାଉଛି। ଗୋଟେ ଡବା ଚାଉଳ ମୋତେ ବସେଇ ଦେଇ, କାହିଁକି ନା ପଖାଳ ଅଛି, ଖାଲି ରମୁ ସିତୁଞ୍ଜା ଭାତ ଖାଇବେ, ଆଉ ତ ମୁଁ ଖାଇବିନି। ତ ଗୋଟେ ଡବା ଚାଉଳ ନେଇକି ବସେଇ ଦିଏ, ଗୋଟେ ସାଇଡ଼୍ରେ ବସେଇ ଦିଏ ଚା ଭାତ, ଗୋଟେ ସାଇଡ଼୍ ଡାଲମା ବସେଇକି ଯାଉଛୁ ଆମେ ରମୁର ମୋର ଖାଇଦେବୁ। ବହୁତ ଜୋର ଭୋକ ହେଲାଣି, 10ଟା ହେଲାଣି। ତାପରେ ଆଉ ଖାଲି ଭାଜି ଦେଇକି ଯିବି। ଆଉ ମୋତେ ଥରେ ଦାନ୍ତ ଉପାଡ଼ିଛି, କିନ୍ତୁ ଆଉ ଥରେ ଉପାଡ଼ା ହବ, ତଥାପି ମୋତେ ଛାନିଆ ଲାଗୁଛି। ଆଉ ତ ଏଠି ମୋର ଭାତ ବସିଗଲା, ଏପଟେ ଡାଲମା ବସିଯାଇଛି, ଏପଟେ ତରକାରୀ କରିକି ଅଲରେଡ଼ି ଗରମ ଅଛି, ଦେଖାଉଛି ତରକାରୀ ଟିକେ ଦେଖେଇ ଦରକାର। ତରକାରୀ ଅଲରେଡ଼ି ହେଇଯାଇଛି, ଆଳୁ ତରକାରୀ। ଆଉ ଏପଟେ କଲରା ଆଳୁ କଟା ହେଇଯାଇଛି, ଭଜା ହବ। ତ ଆକ୍ଚୁଆଲି ଟାଇମ୍ ହେଲାଣି 10ଟା 25। ଆମେ ଖାଇନାହୁଁ ଏତେ। କାହିଁକି ଖାଇନାହୁଁ? କାହିଁକି ନା ସିତୁନ ଏବେ ଫୋନ୍ କଲା କି କହିଲା କି ମୁଁ ଏବେ ଘରକୁ ଯାଉଛି, ଆସିକି ମୋତେ ନେଇଯା। ତ ରମୁ ଆସିକି ବସିଥିଲେ ଖାଇବା ପାଇଁ, ତାଙ୍କୁ ପଠେଇଦେଲି ଯା ଟିକେ ନେଇ ଆସିବ। କାହିଁକିନା ସେ କହିଲା କି ସେ ସ୍କୁଲକୁ ତାଙ୍କର ସ୍କୁଲ ଶାଢ଼ୀ ପିନ୍ଧି ଯାଇଛି, ତ ସେଠୁ ପୁଣି ଆମେ ଯିବି ମୁଁ ଦାନ୍ତ ପଡ଼ିବାକୁ। ସେ କହିଲା ମୁଁ ପଳଉଛି ଆଜି ହାଫ୍ ଡେ ନେଇକି, ଆସିକି ତାର ଏଠି ଖାଇବ, ଡ୍ରେସ୍ ଚେଞ୍ଜ କରି ଯିବ। ତା ଛଡ଼ା ସେ ଦେଖିଲା ଆଉ ଗୋଟେ କଥା, ମୁଁ ତାକୁ ଫୋନ୍ କରି ପଚାରିଲି ଯେ ଡାଲମାରେ କେତେ ଡାଲି ପକାଯିବ। ଆକ୍ଚୁଆଲି ଏଠି ବହୁତ ମାନେ ଅଧିକା ପରିମାଣ ରନ୍ଧା ହେଉଛି, ତ ମୁଁ ଜାଣିପାରିଲିନି ପରିମାଣ। ସେଥିପାଇଁ ସେ ଲାଷ୍ଟ ଡିସାଇଡ଼୍ କଲେ କି ଯେ ମୁଁ ଘରକୁ ପଳେଇବି। ତ ସିଏ ଆସିଲେ ଏକା ସାଙ୍ଗରେ ଖାଇବା। ଆଉ ତ ମୋ ଡାଲମା, ଭାତ, କଲରା ଭଜା ସବୁ ରେଡ଼ି କରିଦେଇକି ଯିବା। ଖାଲି ଦାନ୍ତଟା ଉପାଡ଼ି ଦେଇକି ମୁଁ ଆସିବି। ମୋର ତ ପାଉରୁଟି କ୍ଷୀର ଖାଇବି, ସେ ତାଙ୍କ ଭାତ ଫାତ ଖାଇବେ। ଆଉ ଗୋଟେ କଥା, ଆପଣ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କେହି କରୁନାହାନ୍ତି କି ଦେଖୁନାହାନ୍ତି, ତ ଆପଣ କମେଣ୍ଟରେ କୁହନ୍ତୁ ଯେ କେଉଁ ଭଳିଆ ଭିଡ଼ିଓ କଲେ ଆପଣ ଦେଖିବେ ଆଉ କ'ଣ କଲେ ସବସ୍କ୍ରାଇବର ବଢ଼ିବେ, ସେଇଟା ଟିକେ ମୋତେ ଆଇଡ଼ିଆ ଦିଅନ୍ତୁ। ନା ଏତେ ତ ବର୍ଷ, ମାନେ 2 ବର୍ଷ ହେଲାଣି ମୁଁ ଭିଡ଼ିଓ କରୁଛି, କିନ୍ତୁ ଏଇସବୁ ଜିନିଷରେ ଏତେ ମୁଁ ଧ୍ୟାନ ଦେଇନଥିଲି, ମାନେ କେବେ କିଛି କୁହେନି। କିନ୍ତୁ ଏବେ ଜାଣିବା ପାଇଁ ଇଣ୍ଟରେଷ୍ଟ, କ'ଣ କରିବା ଦ୍ୱାରା ଏମିତି ଭିଡ଼ିଓ ବନେଇଲେ ଗୋଟେ ଭଲ ଇଣ୍ଟରେଷ୍ଟିଂ ହେବ ଯେ ଲୋକ ଦେଖିବେ ଆଉ ସବସ୍କ୍ରାଇବର ମୋର ବଢ଼ିବ। ତ ଭାବୁଛି ଏବେ ଟିକେ ଟିକେ ଟାଇମ୍ ୟୁଟ୍ୟୁବ୍ ଆଡ଼କୁ ଦେବା ପାଇଁ, ଦେଖିବା କ'ଣ ହେଉଛି ଆଗକୁ। ତ ଆପଣ ପ୍ଲିଜ୍ ସଜେଷ୍ଟ କରନ୍ତୁ, କିଛି ତ ଗୋଟେ ଆଇଡ଼ିଆ ଦିଅନ୍ତୁ କ'ଣ କଲେ। କିନ୍ତୁ ଯେଉଁ ଲୋକମାନେ ଲାଇଭ୍ ଭିଡ଼ିଓ, ସେଇଟା ତ ମୁଁ କରିପାରିବିନି। ଆଉ ଯେଉଁ ଯେମିତି ଖରା ସିଏ ସବୁ ହେଇପାରିବ, ମାନେ ଗୋଟେ ଭଲ ଭିଡ଼ିଓ ହେବ କେମିତି ହେବ, ସେଇଟା ଟିକେ ସଜେଷ୍ଟ କରନ୍ତୁ। କେମିତି ଲାଗୁଛି ଆଳୁ ତରକାରୀ? ଭଲ ଲାଗୁଛି, କେମିତି ଲାଗୁଛି?
ମତେ ଟିକେ ଝୋଳ ଦିଅ।
ଟେଷ୍ଟି। କେମିତି ହେଇଛି?
ଭଲ ହେଇଛି।
ମୁଢ଼ି ଖାଇବ ବୋଧେ।
ଏମିତି ଠିକ ଏକ୍ଜାକ୍ଟ ଏମିତି ଗୋଟେ ତରକାରୀ କରିଥିଲା, ଏମିତି ଖାଇଥିଲି ଦହିବରା ଆଳୁଦମ।
ଭଲ କରୁଛି।
ହଁ।
ଭଲ କରୁଛ।
କରୁଛ ନାଇଁ, ସେ କଣ ଦହିବରା ଆଳୁଦମ ଟିକେ ଅପେକ୍ଷା କରୁନୁ, ହେଇଯିବ ରେଡି। ମାଟା ଆସିନି, ଆସୁଛି ଆଉ ଗାଡ଼ିରେ ଦେ, ରାଗ କରିଥିଲା।
ଆମେ ଏବେ ଖାଇଦେଲୁ, ପିଇଦେଲୁ, ସବୁ କରିଦେଲୁ। ତାପରେ ଆସିକି ସିତୁନ ବି ଖାଇଦେଲା। ସିତୁନ ଆସି ପହଞ୍ଚି ଯାଇଛି। ଖାସ୍ ମୋରି ପାଇଁ ହେଇଯାଇ ସେ ପଳେଇ ଆସି ହାଫ୍ ଡେ। ମତେ ନେଇକି ଯିବ ଦାନ୍ତ ଉପାଡ଼ିବାକୁ। ମତେ ନେଇକି ଯିବ ନା ମୁଁ ନେଇକି ଯିବି?
ସେ ବସେଇବେ।
ଦାନ୍ତ ଉପାଡ଼ି ସାରିଲା ପରେ ମୁଁ ଗାଡ଼ି ଚଲେଇବିନି, ତମେ ଚଲେଇକି ଆସିବ ବାସ୍, ଯାହା ହଉଛି। ତ ଆସିକି ଖାଇଦେଲୁ, ଆମେ ରୁଟି ଖାଇଲୁ, ସିଏ ତାର କଣ ପଖାଳ ଚୁପୁଡ଼ିକି ଖାଇଲା ଆଳୁ ତରକାରୀ। ମାନେ କେମିତି କମ୍ବିନେସନ, ପଖାଳକୁ ଚୁପୁଡ଼ିକି ଆଳୁ ତରକାରୀ ଦେଇ ଖାଇଲା।
ପ୍ରାୟ ଦିନ ଖାଆନ୍ତି।
ଆଉ ଖାଇଲା। ଆଉ ତ ଭାତ ବସେଇ ଦେଇଥିଲି, ଭାତ ଅଲରେଡ଼ି ହେଇଯାଇଛି, ସେ ତାର ଗାଳିଦବ। ଆଉ ଡାଲମା ଯୋଉ ସିଝେଇଥିଲି, ସେଇଟା ବି ବଘାର ହେଲାଣି ସେ ତାର। ଆଉ ଏବେ ଆମର ଏଠି କଲରା ଆଳୁ ଭଜା ହଉଛି, ବାସ୍ ସରିଗଲେ ରୋଷେଇ ଶେଷ ନା। ତ ଡାଲମା ପୁରା ରାତି ପାଇଁ ରେଡି। ଆଉ ଏଠି କଲରା ଆଳୁ ଭଜା ପାଇଁ ତାର ପିଆଜ ଭାଜୁଛି, ସବୁ ରେଡି। ଗୋଟେ ମାନେ କଣ ପାଇଁ ତାହେଲେ ସ୍କୁଲ ରହିଲୁ ଯଦି ମତେ ନ ନେଇ ମୁଇଁ ବସେଇନା ବୁଝି ଲିପଷ୍ଟିକ କରୁଛି। ଆଉ ମମି ବାପା ତାଙ୍କର ସବୁ ଯାଇକି ବାରିପଦାରେ ପହଞ୍ଚି ଗଲେଣି ଅଲରେଡି। ଫୋନ କରିଥିଲି। ମୁଁ ଜାଣିନି ମାଉସୀ ଅମୃତଭଣ୍ଡା କଥା ଆଣି ନାହିଁ କି କଣ ମୁଁ ଜାଣିନାହିଁ। ଯାହା ବି ହଉ, ମମି ବାପା ତାଙ୍କର ପହଞ୍ଚିଗଲେଣି ବାରିପଦାରେ। ତାପରେ ସେମାନେ ଯିବେ ହସ୍ପିଟାଲ ମାଉସୀଙ୍କୁ ଦେଖା କରିବାକୁ। ତାପରେ ଆଉ ଜଣେ ସାନ ମାଉସୀ ତାଙ୍କ ଘରକୁ ଯିବେ ବୁଲିବାଲି ତାଙ୍କ ରାତିରେ ଆସିବେ ଆଉ। ହଁ, ଜୁବଲି ମାଉସୀ ପୁରା ଖୁସି। ମୁଁ ଜୁବଲି ମାଉସୀ ସାଙ୍ଗରେ କେବେ ମଟନ ଖାଇନି, କେବେ ଗୋଟେ ଯିବି ମଟନ ଖାଇବାକୁ, ବାରିପଦା ମଟନ। ତ ମାଉସୀ ଅମୃତଭଣ୍ଡା ଆଣିଥିଲେ କି ନାହିଁ ମୁଁ ଜାଣିନାହିଁ, ସେ ଆଣିନାହିଁ। ତା ତ ନାତୁଣୀ ନାତୁଣୀ ସବୁ ଚାଲିଗଲେ, ସେ କେତେ ଆଣିବ, ଠକେଇ ଦେଇକି ପଳେଇଛି। ତ ବାହାରେ ହଉଛି ପ୍ରବଳରୁ ପ୍ରବଳ ଖରା। ଏଇ ଖରାରେ ଆମେ ଯିବୁ। ବିଲରେ ଧାନ ଟିକେ ଟିକେ ମାନେ ଏଇ ଯୋଉ ହେଲାଣି ଆଉ, କାହିଁକିନା ଗର୍ଭଣ ସଂକ୍ରାନ୍ତି ଗଲାଣି, ଏବେ ଧାନ ହେଲାଣି। ଧାନ ତ ହେଇଥିଲା, ପାଚିବ ଏବେ ଆଉ। ତ ଏବେ ଭଜା ବସିଗଲେ, ଏବେ ସିତୁନ ଯିବ ଟିକେ କୁମ୍ଭୀର ଭଳିଆ ସେଠି ପଡିବ କୂଳରେ। ଓହୋ, ସରି ସରି, ଭାତ ଗାଳିବ। ଭାତ ଗାଳି ସାରି କୁମ୍ଭୀର ଭଳିଆ ପଡିବ ତୁଠରେ।
ନା, ତାପରେ ଲୁଗା ଆଣିବି, କାହିଁକି କହିଲ ବେଡସିଟ୍ କାଲିଠୁ ଶୁଖୁଛି।
କେଇଠି ତମର ବେଡସିଟ୍ ଶୁଖୁଛି? ସେଟା ଭିତରେ ଭିତରେ।
ନା, ମୁଁ ବାହାରେ ଶୁଖେଇ ଦେଇକି।
ଆଚ୍ଛା, ତାର କଣ ଆଣିବ ଆଉ ବେଡସିଟ୍, ତାପରେ କୁମ୍ଭୀର ଭଳିଆ ପଡିବ। ଏ ନା, ତାପରେ ଟାଇମ କାଇଁ? ମୁଁ ବି ଯାଉଛି ଜୋତା ଆମର ସଫା କରିବି, ଶୁଖେଇ ଦେଇକି ଯିବି ଆଉ। ଦେଖନ୍ତୁ, ହଠାତ୍ କେତେ ଜୋର ମେଘ ଆସିଲାଣି, ପୁରା ଆକାଶ କଳା ହେଇଗଲା ସାଙ୍ଗେ ସାଙ୍ଗେ। କୋଉ ଗୋଟେ ସାଇଡ୍ରେ ଆକ୍ଚୁଆଲି ମେଘ ହଉଛି, କାହିଁକିନା ଘଡ଼ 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 ଶବ୍ଦ ପୁରା ହଉଛି ଘଡ଼ଘଡ଼ିର। ତ ଏବେ ମୁଁ ପୁଣି ରେଡ଼ି ହେଇଗଲିଣି, ବାହାରିକି ଯିବି। 12ଟା ବାଜିଲାଣି ଦାନ୍ତ ଉପାଡ଼ିବାକୁ। ଦେଖାଯାଉ କ'ଣ ହଉଛି, କେତେ ବାଟ ଯାଇପାରୁଛି। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଦାନ୍ତ ଉପାଡ଼ିବାକୁ। ସିତୁନ ଏପଟେ ରେଡ଼ି ହେଇକି ଆସିଛି। ଆଉ ବହୁତ ଜୋର ମେଘଟା ଘଡ଼ଘଡ଼ ହଉଛି, କିନ୍ତୁ ଖରା ହଉଛି, ଘଡ଼ଘଡ଼। ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଗଲେ ଆମର ଦାନ୍ତ ଉପାଡ଼ା ହବ ନା। ବସ ବସ ବସ।
ତ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ପାରା ବସିଛନ୍ତି। ଏଇଟା ଆମର ଆକ୍ଚୁଆଲି ଭଦ୍ରକର ଅଶୋକ ଜୁଏଲାରୀ ସାମ୍ନାରେ ସବୁଦିନ ଏତିକି ପାରା ବସନ୍ତି। ଆଉ ମୁଁ ଏଠି ବସିଯାଇଛି ଗୋଟେ ଦୋକାନରେ ସେଇ ପାଖରେ, କାହିଁକିନା କ୍ରିଷ୍ଣାର ନେବା ପାଇଁ ଆସିଛି ଟିକେ ସକ୍ସ। ଆଉ ଦେଖାଉଛି ଯେ ମୋ ଦାନ୍ତ ଉପୁଡ଼ା ହେଇଯାଇଛି ଆଉ ତୁଳା ଦିଆହେଇ ସେଇଟା ଦେଖାଉଛି। ତ ଆମେ ଏଠି ସକ୍ସ କିଣିକି ଘରକୁ ଯିବୁ ଆଉ।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। କ'ଣ କହିବି, କଥା କହିପାରୁନି। ତ ସାଙ୍ଗମାନେ, ଆଉ ଦାନ୍ତ ତ ଉପାଡ଼ି ଦେଇଛି। ବହୁତ ଜୋର ବର୍ଷା ହଉଥିଲା ଆକ୍ଚୁଆଲି ବାହାରେ। ବର୍ଷା ଏବେ ଛାଡ଼ି ଦେଖନ୍ତୁ ଇଏ ପାଗ। ଠିକ୍ ଆମେ ପହଞ୍ଚିଛୁ ଡକ୍ଟର ପାଖରେ, ଜୋର ବର୍ଷା ହେଲା। ଆଉ ଦାନ୍ତ ତ ଉପାଡ଼ି ଦେଲି, ଯୋଉ ଡର ଲାଗୁଥିଲା। ତାପରେ କ'ଣ କହିବି ଜାଣିପାରୁନି। ମାନେ ଏଇ ଯୋଉ ଇଏ ପାଖଟା ଯୋଉ ଆନେସ୍ଥେସିଆ ଦିଆହେଇଥିଲା, ସେ ଛାଡ଼ି ନାହିଁ। ୟା ପରେ ଯାହା ସିତୁନ କହିବ କହିବ। ମୁଁ ଯାଉଛି ଟିକେ ଥଣ୍ଡା ଆଣିଛି, ଯୋଉ ମାଜା ପିଇ ଟିକେ ଭଲ ଲାଗିବ। ମୋ ପାଟିରେ କ'ଣ ବଙ୍କା ଲାଗୁଛି, ବଙ୍କା ହେଇଯାଉଛି। ଛାନିଆର ମୁଁ କିଛି ବ୍ଲକ୍ କରିପାରୁନାହିଁ। ଆଉ ବେଶୀ କଥା କହୁନାହିଁ, ଯାହା କହିବ ସିତୁନ କହିବ, ତାର କ'ଣ କହିବ। ଯାଉଛି ଟିକେ ମାଜା ପିଇବା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ, ଆଜି ବ୍ଲଗ୍ ମୁଁ କରୁଛି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଅପାଙ୍କର ଦାନ୍ତ ଉପୁଡ଼ା ହେଇଛି, ସେଥିପାଇଁ ଡକ୍ଟର ଦେଇଛନ୍ତି ମେଡ଼ିସିନ ଆଉ କହିଛନ୍ତି ଥଣ୍ଡା ଜିନିଷ ଖାଇତେ। ଗୋଟେ ଘଣ୍ଟା ହେଇଗଲାଣି, ମାଜା ପିଇବେ। ଆଉ ଏଠି ତାଙ୍କର କ୍ଷୀର ଆଉ ବ୍ରେଡ଼୍ ଅଛି, ସେ ଖାଇବେ। ଆଉ ଆମେ ତ ଖାଇବୁ ଭାତ ଆଉ ଡାଲମା ଖାଇବୁ। ଆଉ ମା ବାବା ଏସବୁ କେହି ନାହାନ୍ତି, ଯାଇଛନ୍ତି ବାରିପଦା। ସେମାନେ ଆସିଲା ପରେ ରାତି ହେଇଯିବ।
ବାହାରେ ବର୍ଷା।
ବାହାରେ ବହୁତ ବର୍ଷା।
ଏବେ ଛାଡ଼ିଛି।
ଛାଡ଼ିଛି। ସାଇକ୍ଲୋନ୍ ତ ଆସୁଛି, ସମସ୍ତେ ଜାଣିଥିବେ, ନ୍ୟୁଜ୍ ଦେଖୁଛନ୍ତି, ସେଥିପାଇଁ ଏଇ
ଇଏ IMD।
ମୁଁ IMD।
ଚାଲ ନେଇ ଆସ।
ସାଙ୍ଗମାନେ, ଏବେ ତୁଳାଟା ବାହାର କରିଦେଇଛି। ଏଇଟା ଧୀରେ ଧୀରେ ଛାଡୁଛି, କିନ୍ତୁ ଏବେ ବି କେମିତି ଲାଗୁଛି ଅଛି ବୋଲି। ତ ଘଣ୍ଟେ ହେଇଯାଇଛି, ସେଥିପାଇଁ ସେ କହିଲା ଥଣ୍ଡା ଆଇସ୍କ୍ରିମ୍ ଖୋଜି ଖୋଜି ଆସିଲେ। ଆଉ ଆକ୍ଚୁଆଲି ପଳେଇ ଆସିଲୁ ସିଆଡ଼ୁ, ଇଆଡ଼େ କାହା ପାଖରେ ଆଇସ୍କ୍ରିମ୍ ନାହିଁ। ଆଉ ଯଦି ବି ଅଛି, ସେ ଯୋଉ କପ୍ ବାଲା ନାହିଁ, ସେ ଯୋଉ ବାଦାମ ବାଲା କିମ୍ବା ସେ ପୁରା ବଡ଼ ଅଛି ଫ୍ୟାମିଲି ପ୍ୟାକ୍। ସେ କପ୍ ବାଲା ଆଇସ୍କ୍ରିମ୍ଟା କ'ଣ କି ଯୋଉ ଭାନିଲା ଫ୍ଲେଭର ହଉ କି ଷ୍ଟ୍ରବେରୀ ଫ୍ଲେଭର ହଉ, ସେଇଟା ଖାଇଲେ ଭଲ ଥଣ୍ଡାଟା। ଆଉ ଯେହେତୁ ଏପଟ ଗୋଟେ ମାନେ କେମିତି କାଲୁଆ ହେଇଯାଇଛି, ସେ ଗୋଟେ ସେ ଟାଣୁଛି, ମାନେ ଏମିତି ହେଇଯାଉଛି, ଏମିତି ହେଇଯାଉଛି ପାଟିଟା ଗୋଟେ।
ଛାଡ଼ି।
ଯା, ତମର ବାଡ଼ି ଆଣିଲେ ଯାହା ଦରକାର ନାହିଁ। ଆସ ଖାଇବା। ଏଇ ଖାଇବନି କି? ତ ବେଶୀ କଥା କହିଲେ ଟିକେ ଇଏ ହଉଛି। ଆଉ ତ ଏବେ ସିତୁନ ତାଙ୍କର ବାଢ଼ୁଛି, ମୋର ଅଲରେଡ଼ି କ୍ଷୀର ଆଉ ବ୍ରେଡ୍ ଖାଇବି। ଏଇଟା ବଙ୍କେଇ ଯାଉଛି ଇଆଡ଼େ। ତ ସାଙ୍ଗମାନେ, ଏବେ ମୁଁ ଖାଇ ପିଇକି ଆସିଗଲି ଆଉ ବ୍ରେଡ୍ ଖାଇଲି, କ୍ଷୀର ଖାଇଲି ଯେମିତି ଦେଖେଇଲି। ତାପରେ ଟିକେ ମିଠା ଦହି ଆଣିଥିଲି, ଖାଇଲି ଆଉ ମେଡ଼ିସିନ ବି ଖାଇଦେଲି, କାହିଁକିନା ଏ ଯେଉଁ ଦାନ୍ତଟା ଉପଡ଼ା ହେଇ ଯାହାହେଲେ ବି ମାଢ଼ିଟା ମାଂସଟା ଇଏ ହେଇଛି, ତ ସେଥିପାଇଁ ମେଡ଼ିସିନ 5 ଦିନ ପାଇଁ ଆଣିଛି। ଖାଇକି ଆସିଗଲି। ଆଉ ତ କିଛି ଖାଇପାରିବିନି, ସେଇ ବ୍ରେଡ଼୍ କ୍ଷୀର ହିଁ ଖାଇବି, ନହେଲେ ମିଠା, ସରି, କ'ଣ ତ ଥଣ୍ଡା ଜିନିଷ କିଛି ଖାଇବି। ଏବେ ଟିକେ କଥା କହିପାରୁଛି, କିନ୍ତୁ ମୋ ପାଟିଟା ବଙ୍କା, କିନ୍ତୁ ଏଇ ଯେଉଁ ଦିଆ ହେଇଛି ଆନେସ୍ଥେସିଆ, ସେଇଟା ଛାଡ଼େନି ଏତେ ପର୍ଯ୍ୟନ୍ତ। ଜଣା ନାହିଁ କେତେ ଛାଡ଼ିବ, ଏଇଠି ଦେଇଛି କେଜାଣି ଜଣା ନାହିଁ। ମୋର ତ ଛାନିଆର ମୁଁ କିଛି ମାନେ ଏଇସବୁ ଜିନିଷରେ ମୋର ଭାରି ଛାନିଆ, ମାନେ ଏଇ ଯେମିତି। ହଁ, ଦେଖାଯାଉ କ'ଣ ହଉଛି। ତ ମାଉସୀ ଆମର ଜଲ୍ଦି ଆସିଲେଣି କାମ କରିବାକୁ, ତାର କାମ କରୁଛି। ଆଉ ସେମାନେ ରମୁ ଆଉ ସିତୁନ ତାଙ୍କର ରେଷ୍ଟ ନେଉଛନ୍ତି, କାରଣ ଛୁଆ ଆସିଯିବେ। 2:50 ହେଲାଣି, ଛୁଆ 3:30କୁ ଆସିছে, ସେ ତାର ଟିକେ ରେଷ୍ଟ ନେଉଛି। ମୁଁ ମୋର ଏଇଠି ଟିକେ କରୁଛି। ଘରେ ତ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଉ ତ କାଲି ଅଛି CGL exam, ଟିକେ ଯିବି ଆଣିବାକୁ ଆଡ଼ମିଟ୍ କାର୍ଡ଼, ଭୁଲିଗଲି। ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ ଆଉ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ 2 ଜଣ। କାଲି ମୋର ଯେହେତୁ ଏକ୍ଜାମ୍ ଅଛି, ଆଡ଼ମିଟ୍ କାର୍ଡ଼ ବାହାର କରିବି। ଆଉ ଏ ଝିଅ କ'ଣ କହୁଛି ଖାଇବ, କ'ଣ ଖାଇବ?
ଗୁପଚୁପ।
ଗୁପଚୁପ ଖାଇବ।
ଏଇ ଅଳ୍ପ ବାଟ ପଳେଇ ଆସେ ନା ହୋଟେଲ ଛକ।
ଛକ ପାଖରୁ ଯାହା ଖାଇବ। ରମୁ ତାଙ୍କ ଘରେ ଅଛନ୍ତି ଆଉ ମମି ବାପାଙ୍କୁ ଫୋନ୍ କରାଇଲେ, ସେ ପହଞ୍ଚିଗଲେଣି ବାହାନଗା ଅଲରେଡ଼ି। ତ ଆକ୍ଚୁଆଲି ଏବେ ଶୀତ ଦିନ ବୋଲି ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଉଛି। ଏବେ ଟାଇମ୍ ହେଇଛି 6ଟା ନା? ତ ଯାଏ ଜଲ୍ଦି ଜଲ୍ଦି ଯାଇ ପଳେଇ ଆସିବା ଆଉ, ନା କ'ଣ କହୁଛ? କୁଆଡ଼େ ଗଲ, କୁଆଡ଼େ ଗଲ? ଅନ୍ଧାର ଦେଖାଯାଉନି। ମାନେ ମୁଁ ଖାଇପାରୁ ନାହିଁ, କେମିତି ଖାଉଛି ଦେଖ ସେ ମୋରି ଆଖି ଆଗରେ। ଦେଖେ, ଉଡ଼େଇ ଦେଇ ସାରିଲାଣି ପ୍ଲେଟ୍। ଏତେ ମାନେ ଦୟା ମାୟା କିଛି ନାହିଁ। କିଛି ଅଛି? କ'ଣ ଅଛି?
ପ୍ଲେଟ୍ ପାଣି ଖାଇଦେବି।
ଦେଖ।
ପାଣି ଖାଇଥିଲେ ଟିକେ ଅଧିକା ଲୋଭ ହେଇଥାନ୍ତା।
ତ ସାଙ୍ଗମାନେ, ଏବେ ଆମେ ଟିକେ ଏବେ ବାହାରେ, ସିତୁନ ଆଉ ମୁଁ ଏଠି ବାହାରେ ବୁଲୁଛେ, କାହିଁକିନା ଫୋନ୍ କରିଥିଲେ ଏବେ ବାପାଙ୍କ ପାଖକୁ, ସେ ପହଞ୍ଚିବା ପହଞ୍ଚିବା ହେଲାଣି, ମାନେ ଆମ ନୂଆ ବସଷ୍ଟାଣ୍ଡ ପାଖରେ ହେଲାଣି। ଆଉ ସିତୁନ ଯାଇଥିଲା ତ ଦେଖିଲେ ଗୁପଚୁପ ଖାଇକି ଆସିଲା। ମୁଁ ତ ଖାଇପାରିଲିନି, ମୁଁ ମୋର ଗୋଟେ ଦୁଃଖ।
ମୁଁ କହୁଛି ଏଠି ସିଏ ତାଙ୍କର ବ୍ରେଡ୍ ନେଇକି ସେଠି ବଦର ବଦର ହଉଛନ୍ତି, ମୁଁ ଭାବୁଛି ତମ କଥା ହଉଛି, ପୁଣି ଦେଖ ତମ ସହ।
ମୋର ଜୀବନରେ ବହୁତ ଦୁଃଖ, ମୁଁ କିଛି ଖାଇ ଦହି ଭାତ ଆଜି ମୋ ଭାଗ୍ୟରେ ନାହିଁ। ମାନେ ମୁଁ ଯିବା ପୂର୍ବରୁ ଭାତ ତରକାରୀ ସବୁ ହେଇଯାଇଥିଲା, ମାନେ ଗରମ ଗରମ ଖାଇଦେଇକି ପଳେଇଥାନ୍ତି। ମୋ ତ ଛାନିଆରେ ପଳେଇ ଯାଇଛି, ଖାଇବି କ'ଣ? ଛାଡ଼, ଏଇଟା ଖାଇଦିଏ। ସେ ତାର ତ ଖାଇକି ଆସିଛି ଗୁପଚୁପ, ଆସିକି ଏଠି ମାମୁଁ ଦିକରେ ଦେଖୁଛି।
ଏଇ ତ ଜୀବନ ଆଉ।
ଏଇ ତ ଜୀବନ ଆଉ, ଚାଲୁ ଦେଖାଯାଉ କ'ଣ କେତେ ବଡ଼ ଚାଲୁଛି ଜୀବନ ଆଉ। ମମି, ବାପା, ଛୁଆ ସବୁ ଆସିଗଲେ ଫାଇନାଲି। ତ ସମସ୍ତେ ଆସିକି ପହଞ୍ଚିକି ଚା ଫା ପିଇ ସାରିଲେଣି ଆଉ ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ଏତେ ବାଟ ଯାଇକି ଆଜି ଗୋଟେ ଦିନ ଫେରିବା ବହୁତ କଷ୍ଟ। ତ ଆମେ ସେଥିପାଇଁ ଶୀତଲ ମୋର ଏବେ ରୁଟି କରିଦେଉଛେ। 8ଟା ହେଇଛି, ରୁଟି କରିଦେଉଛେ, କାହିଁକିନା କାହାକୁ ଭୋକ ଲାଗିବ, ଥକି ଯାଇଥିବ, ଖାଇକି ବରଂ ଶୋଇଯିବାଟା ଭଲ। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ କିଛି ଖାଇବିନି, ସେଇ କ୍ଷୀର ବ୍ରେଡ଼୍ ଖାଇବି ବୋଲି ମୁଁ କହୁଛି ଚାଲ ରୁଟି କରି ରଖିଦେଇ ଖାଇକି ଶୋଇଯିବା। ଚାହିଁଲେ ସିନା ଭୋକ ଲାଗିବ। ଆଜି ଭାତ ଖାଇନି, ମୋତେ ଭଲ ଲାଗୁନି। କ'ଣ କହୁଛୁ?
ଭଲ ତ ଲାଗିବନି।
ଯାହା ହେଲେ ବି ଆମେ ଓଡ଼ିଆ, ହଁ, ଆମେ ଓଡ଼ିଆ ଭାଇ, ଆମର ଭାତ ଖାଇବା ଜରୁରୀ। ତେଣୁ ବେଶୀ ସମୟ ନ ଚାହିଁକି ବରଂ ଯିଏ ଯାହା ଖାଉଛ ତ, ମୋର ବ୍ରେଡ଼୍ କ୍ଷୀର ଖାଉଛ, ଶୋଇଯିବେ। ମୁଁ ଟିକେ ବେଶୀ କଥା କହିଲେ ଏଇଟା ବୁଝୁଛି। ଏଇଠି ମୋର ଇଏ ହେଇଛି, ଇଞ୍ଜେକ୍ସନ ଦେଲେ କଣା ହେଇଯାଇଛି। କ'ଣ କରିବି ଆଉ, ଏ ଶୀତୁନ ପାଇଁ ସବୁ ହଉଛି ମୋ ଜୀବନରେ। ହସୁଛି। ଗୁପଚୁପ କେମିତି ଖାଇଲା ଦେଖିଛନ୍ତି? ଆଉଁ ଆଉଁ କରି ଖାଇଗଲା, ଆଉଁ ଆଉଁ କରି ଗୁପଚୁପ ହେଇଗଲା ମାନେ କେମିତି। ଚାଲ, ଫଟାଫଟ ଆମେ ରୁଟି କରିଦେବା। ହଁ, କ'ଣ କହୁଛ? କାମ ଗୋଟେ ସରିବ ଆଉ।
ସାଙ୍ଗେ ସାଙ୍ଗେ ବେଲି ଦିଅନ୍ତୁ ସେଠି।
ହୁଁ,